ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଶୋର ଏକ ବିଶେଷ ଅଧ୍ୟାୟକୁ। ବ୍ୟସ୍ତବହୁଳ ଜୀବନଶୈଳୀରେ ଆମେ ଭୁଲି ଯାଇଛନ୍ତି ଖାଦ୍ୟ ଏବଂ ଖାଦ୍ୟର ପୋଷକ ତତ୍ତ୍ୱର ଉଦ୍ଦେଶ୍ୟକୁ। ତେବେ ଏହି ବିଷୟରେ ଆମର ବିଶ୍ୱ ଆହାର ଏବଂ ପୋଷଣ ଦିବସ ଉପଲକ୍ଷେ ଆମ ସହିତ ଅଛନ୍ତି ଡକ୍ଟର ରିତାଞ୍ଜଳି ପ୍ରଧାନ। ଡକ୍ଟର ରିତାଞ୍ଜଳି ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଶୋକୁ।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ପୋଷଣ କ'ଣ?
ପୋଷଣ ହେଉଛି ଖାଦ୍ୟ ବା ଆହାର, ଯାହା ଖାଇବା ଫଳରେ ଆମ ଶରୀରର ସମ୍ପୂର୍ଣ୍ଣ ରୂପେ ବିକଶିତ ହେବାରେ ସାହାଯ୍ୟ କରିଥାଏ ଏବଂ ଏହା ଆମ ଶରୀରର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ଅଭିବୃଦ୍ଧିରେ ଯାହା ସାହାଯ୍ୟ କରିଥାଏ, ତାକୁ ଆମେ ସମ୍ପୂର୍ଣ୍ଣ ପୋଷଣ ବୋଲି କହିଥାଉ। ଏବଂ ଏହା ଆମେ ଖାଇଲା ପରେ ଏ ଆମ ଶରୀରରେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ସମ୍ପାଦିତ କରିଥାଏ, ଯେମିତିକି ଏହା ଆମ ଶରୀରରେ ଆବଜର୍ପସନ୍ କରିଥାଏ, ଆସିମିଲେସନ୍ କରିଥାଏ ଏବଂ ଶରୀରରୁ ଏକ୍ସକ୍ରିସନ୍ ମଧ୍ୟ ହୋଇଥାଏ। ତାକୁ ହିଁ ଆମେ ସମ୍ପୂର୍ଣ୍ଣ ପୋଷଣ ବୋଲି କହିଥାଉ।
ତ ଯଦି ସମ୍ପୂର୍ଣ୍ଣ ପୋଷଣ ଜଣକୁ ମିଳୁନାହିଁ, ତାକୁ ଆମେ କୁପୋଷଣ କହିପାରିବା କି? ଯଦି କୁପୋଷଣ ବିଷୟରେ ଦୁଇ ପଦ କୁହନ୍ତୁ।
ହଁ, ଯଦି ଆମ ଶରୀରରେ ଯେତିକି ପରିମାଣରେ ଆମକୁ ଖାଦ୍ୟର ଆବଶ୍ୟକତା ରହିଛି, ଯଦି ସେତିକି ପରିମାଣ, ଯିଏ ଯେଉଁ ପ୍ରକାର କାର୍ଯ୍ୟ ସମ୍ପାଦିତ କରୁଛି, କିଛି ଜଣ ଲୋକ ଅଛନ୍ତି ଯେଉଁମାନେ କି ଯାଇକି ଲେବର ୱାର୍କ କରୁଛନ୍ତି, ଆଉ କିଛି ଜଣ ଲୋକ ଟେବୁଲ ୱାର୍କ କରୁଛନ୍ତି। ତ ଯେଉଁ ପ୍ରକାର ଆମେ ଶରୀରରେ ଆମର ଏନର୍ଜି ଏକ୍ସପେଣ୍ଡିଚର ହେଉଛି, ସେଇଭଳି ଆମକୁ ଶରୀରର ଅଭିବୃଦ୍ଧି ପାଇଁ ଆମକୁ ଖାଦ୍ୟର ଆବଶ୍ୟକତା ରହିଛି। ଯଦି ତାଠୁ ଯାହାକୁ ଯେତିକି କ୍ୟାଲୋରି ରିକ୍ୱାରମେଣ୍ଟ ରହିଛି, ତାଠୁ ଯଦି ଆମେ ଅଧିକ ଖାଦ୍ୟ ଖାଉଛନ୍ତି, ସେଇଟା ମଧ୍ୟ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ କରାଉଛି। ତ ତାକୁ ଅତ୍ୟଧିକ ଖାଇବା ଏବଂ କମ୍ ଖାଇବା, ସିଏ ବି ଗୋଟେ କୁପୋଷଣର ଲକ୍ଷଣ। ଯଦି ଆମେ ଅତ୍ୟଧିକ ଖାଉଛନ୍ତି, ତାହେଲେ ବି ସେ ଆମ ବଡ଼ିରେ ବିଭିନ୍ନ ପ୍ରକାର ଡିସଅର୍ଡ଼ର ହେଉଛି ବା ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ହୋଇଯାଉଛି। ଯେମିତି ଆଜିକାଲି ଗୋଟେ ମୁଖ୍ୟ ସମସ୍ୟା ଆପଣମାନେ ଦେଖୁଛନ୍ତି, ଓବେସିଟି। ଓବେସିଟି ଯେତେବେଳେ ହେଉଛି, ଓବେସିଟି ହେଉଛି ଗୋଟେ ଏଇଭଳିଆ ରୋଗ, ସେ ନିଜେ ଗୋଟେ ରୋଗ ନୁହେଁ, ସମସ୍ତ ରୋଗର ମୂଳ କାରଣ ହେଉଛି ଆପଣଙ୍କର ଓବେସିଟି। ଯଦି ଜଣେ ଅତ୍ୟଧିକ ଖାଉଛି, ଯେତିକି ତା ଶରୀରରେ ଯେତିକି ଶରୀରରେ ତାର କ୍ୟାଲୋରିର ରିକ୍ୱାରମେଣ୍ଟ ରହିଛି, ତାଠୁ ଯଦି ଅଧିକା ଖାଇଦେଉଛି, ତାହେଲେ ସେ କ'ଣ ହେଉଛି, ତାର ଶରୀରର ବିଭିନ୍ନ ଜାଗାରେ ଯାଇକି ଡିପୋଜିଟ୍ ହେଉଛି ଏବଂ ସେ ଆଗକୁ ଯାଇକି ତାର ବିଭିନ୍ନ ପ୍ରକାର ଡିଫର୍ମିଟି ବାହାର କରୁଛି। ଯେମିତିକି ଯଦି ୱାନ୍ସ ଆପଣଙ୍କୁ ଓବେସିଟି ହେଇଗଲା, ତାହେଲେ ଆଗକୁ ଯାଇ ଆପଣଙ୍କର ବିଭିନ୍ନ ପ୍ରକାର ଲାଇଫଷ୍ଟାଇଲ୍ ଡିଜର୍ଡ଼ର, ଯେମିତିକି ଆପଣଙ୍କର ଡାଇବେଟିସ୍ ହେଉ କିମ୍ବା ଆପଣଙ୍କର ହାଇପରଲିପିଡେମିଆ ହେଉ କିମ୍ବା ଆପଣଙ୍କର କୋଲେଷ୍ଟ୍ରଲ୍ ଜ୍ୟାଦା ବଢ଼ିଯାଉଛି ଏବଂ ବିଭିନ୍ନ ପ୍ରକାର ବ୍ରିଦିଂ ଇସ୍ୟୁ ହେଉ କିମ୍ବା ଆପଣଙ୍କର କ୍ୟାନ୍ସର ହେଉ, PCOD ହେଉ, PCOS ହେଉ କିମ୍ବା ଆପଣମାନଙ୍କର ବିଭିନ୍ନ ପ୍ରକାର ଲାଇଫଷ୍ଟାଇଲ୍ ଡିଜର୍ଡ଼ର ମୁଖ୍ୟ କାରଣ ହେଉଛି ଓବେସିଟି। ଯଦି ଆପଣଙ୍କ ଶରୀରରେ ଯେତିକି ଦରକାର ତାଠୁ ଯଦି ଆମେ କମ୍ ବି ଖାଉଛନ୍ତି, ତାହେଲେ ବି ଆମକୁ ରୋଗ ହେଉଛି, ଯେଉଁଟାକି ଆପଣମାନେ ବିଭିନ୍ନ ପ୍ରକାର ଦେଖାହେଉଥିବା ଅପପୁଷ୍ଟି ରୋଗ।
ମ୍ୟାଡ଼ାମ୍, ଅପପୁଷ୍ଟି ଆଉ କୁପୋଷଣ ଜନିତ ରୋଗ ବିଷୟରେ ଆମେ ଯଦି କଥା ହେଉଛନ୍ତି, ତେବେ ସାଧାରଣତଃ ମଧୁମେହ ଆପଣ ଉଲ୍ଲେଖ କଲେ, ମଧୁମେହ ବା ଡାଇବେଟିସ୍, ଗୋଟେ ଡାଇବେଟିସ୍ ରୋଗୀକୁ ଖାଦ୍ୟରେ ବହୁତ ପ୍ରତିବନ୍ଧକ ଲଗାଇ ଦିଆଯାଇଥାଏ। ତ ତା ଶରୀର ପାଇଁ ପୋଷକ ତତ୍ତ୍ୱ ଥିବା ଖାଦ୍ୟ ଏବଂ ପ୍ରତିବନ୍ଧିତ ଖାଦ୍ୟ ବଦଳରେ ଅନ୍ୟ ଏମିତି କୌଣସି ଖାଦ୍ୟର ସମାଧାନ ଅଛି କି?
ନିହାତି। ଯେମିତି ମୁଁ ବହୁତ ବଢ଼ିଆ ଗୋଟେ ପ୍ରଶ୍ନ ବି ଆପଣ ରଖିଛନ୍ତି। ଡାଇବେଟିସ୍ ଆଜିକାଲି ଯଦି ଆମେ ଦେଖିବା, ପ୍ରତ୍ୟେକ ଘରେ ଗୋଟେ ଗୋଟେ ମଧୁମେହ ରୋଗୀ ବାହାରିଯିବେ ଏବଂ ମଧୁମେହ ଗୋଟେ ରୋଗ, ଏ ବି ଗୋଟେ ଲାଇଫଷ୍ଟାଇଲ୍ ଡିଜର୍ଡ଼ର, ଏଇଟା ଗୋଟେ ବହୁତ ଡ୍ରେଡେଡ଼ ଡିଜିଜ୍। ଯେମିତିକି ଆପଣଙ୍କର ଯଦି କ୍ୟାନ୍ସର ହେଉଛି, ବଡ଼ିର ଗୋଟେ ଅର୍ଗାନକୁ ହେଉଛି, ଗୋଟେ ପାର୍ଟକୁ ହେଉଛି, ଯଦି ସେଇ ପାର୍ଟକୁ ଆମେ ରିମୁଭ୍ କରିଦେଉଛନ୍ତି, ତାହେଲେ ଆଉ ଲାଇଫ୍ରେ ଆମେ ସକ୍ସେସଫୁଲ୍ ଲାଇଫ୍ ମେଣ୍ଟେନ୍ କରିପାରୁଛନ୍ତି। ବଟ୍ ଯେତେବେଳେ ଜଣକୁ ଯଦି ଡାଇବେଟିସ୍ ହେଇଯାଉଛି, ମଧୁମେହର ଦ୍ୱାରା ଆକ୍ରାନ୍ତ ହେଉଛି, ତାର ଶରୀରରେ ଗୋଟେ ପରେ ଗୋଟେ ଅର୍ଗାନ ତାର ଡ୍ୟାମେଜ୍ ହେଇଯାଉଛି। ଯେମିତିକି ଆପଣଙ୍କର ଡାଇବେଟିସ୍ ରୋଗ ଯଦି ତାକୁ ଓନ୍ଲି ସେ ଡାଏଟ୍ ମିନ୍ସ ମେଡ଼ିକେସନ୍ ନେଉଛି କିମ୍ବା ଆପଣଙ୍କର ଇନ୍ସୁଲିନ୍ ଥେରାପିରେ ରହିଛି, ତ ତାକୁ ନେବା ସହିତ ଯଦି ସେ ଡାଏଟ୍ ଥେରାପିରେ ନାହିଁ, ଯଦି ଖାଦ୍ୟର କୌଣସି ପ୍ରକାର ତାର ସନ୍ତୁଳିତ ଆହାର ସେ ନେଉନାହିଁ, ତାହେଲେ ସେ କ'ଣ ହେଉଛି, ଆଗକୁ ଯାଇକି ତାର ବିଭିନ୍ନ ପ୍ରକାର ରୋଗ, ଯେମିତିକି ଆପଣଙ୍କର ରେଟିନୋପାଥି ହେଉ, ଆଖି ଖରାପ ହେଇଯାଉଛି, ଏବଂ ଆପଣଙ୍କର ନେଫ୍ରୋପାଥି ହେଉ, ପେରିଫେରାଲ ନ୍ୟୁରୋପାଥି ହେଉ କିମ୍ବା ଆପଣଙ୍କର କାର୍ଡ଼ିଓମାୟୋପାଥି ଏବଂ ହାର୍ଟର ବିଭିନ୍ନ ପ୍ରକାର ଡିସଅର୍ଡ଼ର ମଧ୍ୟ ଦେଖାଯାଉଛି। ତ ସେଇଥିପାଇଁ ଆମକୁ ଡାଇବେଟିସ୍ ରୋଗକୁ କଣ୍ଟ୍ରୋଲ କରିବା ପାଇଁ ଯଦି ଆପଣଙ୍କର 60% ମେଡ଼ିକେସନ୍ ହେଲ୍ପ କରୁଛି, 40% ନିହାତି ରୂପେ ଆପଣଙ୍କର ଡାଏଟ୍ ଥେରାପି, ଖାଦ୍ୟର ଚିକିତ୍ସା। ଯେମିତିକି ଆପଣ ପ୍ରତ୍ୟେକ ଦିନ ଗୋଟେ ସନ୍ତୁଳିତ ଆହାର ନେବା ଦରକାର ଏବଂ ଆପଣ କ'ଣ କାମ କରୁଛନ୍ତି, ଆପଣଙ୍କର ବଡ଼ିର ଓଜନ କେତେ, ସେଇ ଅନୁସାରେ ସେତିକି କ୍ୟାଲୋରି ଯୁକ୍ତ ଆପଣ ଖାଦ୍ୟ ଖାଇବା ଦରକାର। ଏବଂ ଆପଣ କେବେ ମଧ୍ୟ ଡାଇବେଟିସ୍ ରୋଗୀମାନଙ୍କୁ ଫାଷ୍ଟିଂ କିମ୍ବା ଫିଷ୍ଟିଂ କମ୍ପ୍ଲିଟଲି ଆଭଏଡ଼େଡ଼, ତାଙ୍କୁ କୌଣସି ପ୍ରକାର ଉପବାସରେ ରହିବା ପାଇଁ ଆମେ ଯେତେ ଦୂର ସମ୍ଭବ ତାକୁ ଆଭଏଡ଼ କରିବା ଦରକାର ଏବଂ ଓଭର ଫିଡ଼ିଂଠୁ ମଧ୍ୟ ତାଙ୍କୁ ଦୂରେଇ ରଖିବା ଦରକାର।
ଏବଂ ଯଦି ଗୋଟେ ଲୋକକୁ ଡାଇବେଟିସ୍ ହେଇଛି, ସ୍ପେସିଫିକାଲି ଆମେ ଯେଉଁମାନଙ୍କର ଯେଉଁ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ସ ରହିଛି, ଯେମିତିକି ଆପଣଙ୍କର ସୁଜି ହଉ, ସିମିଆ ହଉ, ପାସ୍ତା ହଉ, ନୁଡ଼ଲ୍ସ ହଉ, ଅରୁଆ ଚାଉଳ ହଉ, ଏସବୁ ଜିନିଷକୁ ଆମେ ଆଭଏଡ଼ କରିକି ଆପଣ ତାର ରିପ୍ଲେସମେଣ୍ଟରେ ଆପଣ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଯେମିତିକି ଆପଣ ଅକାଣ୍ଡିଆ ଉଷୁନା ଚାଉଳର ଭାତ ହଉ କିମ୍ବା ମାଣ୍ଡିଆ ହଉ କିମ୍ବା ଓଟ୍ସ ହଉ, ମିଲେଟ୍ସ ହଉ, ଏଇଭଳିଆ କିଛି ଆପଣ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଖାଇପାରିବେ, ଯାହାଫଳରେ କି ଆପଣଙ୍କର ଯେଉଁଟାକି ଆପଣଙ୍କର ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ, ଏଇଟା ଆପଣ ଖାଇସାରିଲା ପରେ ଆପଣଙ୍କ ସଡନଲି ଆପଣଙ୍କର ବ୍ଲଡ଼ରେ ଗ୍ଲୁକୋଜ୍ ଲେଭେଲକୁ ଏନହାନ୍ସ କରିବ ନାହିଁ। ତ ଖାଦ୍ୟରେ ନିହାତି ରୂପେ ଆପଣ ସେଇଭଳିଆ କାର୍ବୋହାଇଡ୍ରେଟ୍କୁ ଚୁଜ୍ କରିବା ଦରକାର। ଏବଂ ସେକେଣ୍ଡ ଥିଙ୍ଗ is that ଆପଣ ପ୍ରୋଟିନ୍କୁ ବହୁତ ଇମ୍ପୋର୍ଟାନ୍ସ ଦେବା ଦରକାର। ଯଦି ଆପଣଙ୍କ ଶରୀରର ଓଜନ ଯେତିକି, ସେତିକି ଗ୍ରାମର ପ୍ରୋଟିନ୍ ନିହାତି ରୂପେ ନେବା ଦରକାର। ଏବଂ ସ୍ପେସିଫିକାଲି ଆପଣ ବେଶୀ ପ୍ରାୟୋରିଟି ଦେବେ ନନଭେଜ୍ ପ୍ରୋଟିନ୍କୁ, because non veg protein ହେଉଛି ଗୋଟେ ହାଇ ବାୟୋଲୋଜିକାଲ ଭ୍ୟାଲ୍ୟୁ ପ୍ରୋଟିନ୍ ଏବଂ ସେ ଆମ ବଡି ପାଇଁ ବହୁତ ନିହାତି ଦରକାର। ତା ସହିତ ଆପଣ healthy fats, vitamins, minerals, antioxidant ଏବଂ ୱାଟର। ସ୍ପେସିଫିକାଲି ଯେଉଁମାନଙ୍କର ଡାଇବେଟିସ୍ ହେଇଛି, ସେମାନଙ୍କୁ ଆମେ ଚାରିଟା ଫ୍ରୁଟ୍ସକୁ ଆମେ ଆଭଏଡ଼ କରିଥାଉ, ଯେମିତିକି ଆପଣଙ୍କର ପାଚିଲା କଦଳୀ ହଉ କିମ୍ବା ସାପଟା ହଉ କିମ୍ବା ସୀତାଫଳ ହଉ କିମ୍ବା ଅଙ୍ଗୁର ହଉ, ଏଇ ଟାଇପ୍ର ଗ୍ରୁପ୍। ତା ସହିତ ଆପଣଙ୍କର ମାଟି ତଳରେ ଫଳୁଥିବା ଯେମିତିକି ଆପଣଙ୍କର ସାରୁ ହଉ, କନ୍ଦମୂଳ ହଉ କିମ୍ବା ଆଳୁ ହଉ, ଏଇଭଳିଆ ଜିନିଷଠୁ ଯେତେ ଦୂର ସମ୍ଭବ ଆପଣ ଆଭଏଡ଼ କରିବେ। କେବେ ମଧ୍ୟ ଆପଣ ପେସେଣ୍ଟକୁ ଅଧିକ ସମୟ ପର୍ଯ୍ୟନ୍ତ ଭୋକିଲା ରଖିବେନି। ଯେତିକି ତନ୍ତୁ ଜାତୀୟ ଜିନିଷ ଯେମିତି ଆମେ ଖାଦ୍ୟରେ ଇମ୍ପ୍ଲିମେଣ୍ଟ କରିପାରିବା, ତା ସହିତ ଖାଦ୍ୟରେ ନିହାତି ରୂପେ ପ୍ରତ୍ୟେକ ମିଲ୍ସରେ ଆପଣ ଟ୍ରାଏ କରିବେ କିଛି ନା କିଛି ଆମେ ପଲସେସ୍ ହଉ, ଲିଜ୍ୟୁମ୍ସ ହଉ, ଶସ୍ୟ ଜାତୀୟ, ମଞ୍ଜି ଜାତୀୟ କିମ୍ବା ଡାଲି ଜାତୀୟ ଜିନିଷକୁ ଆମେ ଖାଦ୍ୟରେ ଇନକ୍ଲୁଡ଼ କରିବା। ଏବଂ ତା ସହିତ ଆପଣ ଖାଦ୍ୟରେ ନିହାତି ରୂପେ ଶାଗ, ସିଜନାଲ ଏବଂ ରିଜନାଲ, ଆପଣ ଯେଉଁ ସିଜନରେ ବିଲଙ୍ଗସ୍ କରୁଛନ୍ତି, ଯେଉଁ ସିଜନରେ ଆପଣ ଅଛନ୍ତି, ସେଇ ସିଜନରେ କେଉଁ ଋତୁର କେଉଁ ଶାଗ, ସେଇ ଶାଗକୁ ଖାଦ୍ୟରେ ନିହାତି ଇମ୍ପ୍ଲିମେଣ୍ଟ କରନ୍ତୁ। ଏବଂ ଯେଉଁ ରିଜନରେ ଅଛନ୍ତି, ଯାହା ଆଭେଲେବିଲିଟି ଆପଣଙ୍କ ଏରିଆରେ ରହୁଛି, ସେଟାକୁ ଆପଣ ଖାଦ୍ୟରେ ସାମିଲ କରନ୍ତୁ।
ଦର୍ଶକ ବନ୍ଧୁ, ମଧୁମେହ ଯେତେ ସାଧାରଣ ରୋଗ, ତାର ଖାଦ୍ୟ ସାରଣୀ ଯାହା ଆମକୁ ଡକ୍ଟର ପ୍ରଧାନ କହିଲେ, ଆମେ ଯଦି ତାକୁ ଅନୁସରଣ କରୁଛନ୍ତି ତାହେଲେ ବହୁ ମାତ୍ରାରେ ଆମେ ତାକୁ ନିବାରଣ କରିପାରିବା ଏବଂ ଗୋଟେ ହେଲ୍ଦି ଖାଦ୍ୟ ମଧ୍ୟ ଖାଇପାରିବା। ତେବେ ଯଦି ମଧୁମେହ ବିଷୟରେ ଆମେ କଥା ହେଉଛନ୍ତି, ଡକ୍ଟର ପ୍ରଧାନ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏମିତି କୌଣସି ନିର୍ଦ୍ଦିଷ୍ଟ ଖାଦ୍ୟ କିମ୍ବା ପୋଷକ ତତ୍ତ୍ୱ ବା ପୋଷକ ଉପାଦାନ ଆମେ ଖାଦ୍ୟରୁ ଗ୍ରହଣ କଲେ କ୍ୟାନ୍ସର ଭଳି ଡିଜିଜ୍କୁ ମଧ୍ୟ ପ୍ରିଭେଣ୍ଟ କରିପାରିବା କି? ଯେମିତି ଆମେ ଜାଣିଛନ୍ତି, prevention is better than cure, ତ ସେଇ ପରିପ୍ରେକ୍ଷୀରେ କ୍ୟାନ୍ସର ଉପରେ ଦୁଇ ପଦ କହିବା ପାଇଁ ଅନୁରୋଧ କରିବି।
ନିହାତି ଏଇଟା ବି ଅତି ଉଚ୍ଚକୋଟୀର ପ୍ରଶ୍ନ ମ୍ୟାଡ଼ାମ୍ ଆପଣଙ୍କର। ଆମମାନଙ୍କର ହଁ, ଯେମିତି ମ୍ୟାଡ଼ାମ୍ ଏବେ କହୁଥିଲେ, prevention is better than cure. ଆମ ଖାଦ୍ୟରେ ହିଁ ବହୁତ ସାରା ଏମିତି ଆଣ୍ଟି ଅକ୍ସିଡେଣ୍ଟ ଏବଂ ବହୁତ ସାରା ଆପଣଙ୍କର ଫ୍ଲାଭୋନଏଡ଼୍ସ ରହିଛି, ଯେଉଁଟାକି ଆପଣ ଯଦି ଡେଲି ବେସିସ୍ରେ ଆମେ ଖାଦ୍ୟରେ ଯଦି ଆମେ ସେଇ ସବୁ ଖାଦ୍ୟକୁ ଖାଦ୍ୟରେ ଇମ୍ପ୍ଲିମେଣ୍ଟ କରିବା, ଯେଉଁଟାକି ଆପଣଙ୍କର କ୍ୟାନ୍ସର ସେଲ୍କୁ ବଢ଼ିବାକୁ ଦେବନି ଏବଂ ଆପଣଙ୍କର କ୍ୟାନ୍ସର ଯେଉଁ ଟ୍ୟୁମର ସେଲ୍ ବି ବଡ଼ିରୁ ଯେଉଁ ଏକ୍ସଟ୍ରା ଟ୍ୟୁମର ସେଲ୍ସ ଗ୍ରୋଥ୍ ହେଉଛି, ତାକୁ ମଧ୍ୟ ସେ ତାକୁ ତାର ମଲ୍ଟିପ୍ଲିକେସନ୍ ହେବା ପାଇଁ ସେ ସେଲ୍କୁ ସେ ମଧ୍ୟ ଦେବନି। ସେଥିପାଇଁ ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କରିବା ଦରକାର ଖାଦ୍ୟରେ ନିହାତି ରୂପେ ଆପଣ କଲରଫୁଲ୍ ଫ୍ରୁଟ୍ସ ଏବଂ ଭେଜିଟେବଲ୍ ଏବଂ ଯେତେବେଳେ ଯେତିକି ଆପଣ ପଲସେସ୍ ଯାହା ବି ରହିଛି ଦେଖିଥିବେ, ମଞ୍ଜି ଜାତୀୟ ଜିନିଷରେ ଆପଣ ବିଭିନ୍ନ ପ୍ରକାର କଲର୍ର ମଞ୍ଜି ମଧ୍ୟ ମାର୍କେଟରେ ଆଭେଲେବଲ୍ ରହୁଛି। ଯେମିତିକି ଆପଣଙ୍କର ଝୁଡ଼ଙ୍ଗ ଯଦି ଆମେ ଚିନ୍ତା କରିବା, ଝୁଡ଼ଙ୍ଗର କଳା ଝୁଡ଼ଙ୍ଗ ମିଳୁଛି, ନାଲି ଝୁଡ଼ଙ୍ଗ ମିଳୁଛି, ଧଳା ଝୁଡ଼ଙ୍ଗ ମିଳୁଛି ଏବଂ ଶିମ୍ବ ମଞ୍ଜି ମିଳୁଛି। ତ ଏଇ ଭେରାଇଟି ଅଫ୍ କଲର୍କୁ ନିହାତି ରୂପେ ଆପଣ ପଲସେସ୍କୁ ଆପଣ ଖାଦ୍ୟରେ ଇମ୍ପ୍ଲିମେଣ୍ଟ କରନ୍ତୁ। ଯଦି ଡାଲି ବି ଆମେ ଖାଦ୍ୟରେ କନଜ୍ୟୁମ୍ କରୁଛନ୍ତି, ତ ରେଗୁଲାର ବେସିସ୍ରେ ଆମମାନେ ଘରମାନଙ୍କରେ ଆପଣମାନେ ଦେଖିଥିବେ ହରଡ଼ ଡାଲିକୁ ପ୍ରତ୍ୟେକ ଦିନ ଆପଣମାନେ ବହୁତ ପ୍ରାୟୋରିଟି ଦିଅନ୍ତି, ବଟ୍ ସେଇଭଳିଆ ନ କରିକି ଆପଣ ସବୁ ଡାଲିକୁ ନିହାତି ଖାଦ୍ୟରେ ସାମିଲ କରନ୍ତୁ। ଯେତିକି ପ୍ରକାର ଆପଣଙ୍କର ମସଲା ଜାତୀୟ ଜିନିଷ ଅଛି, ସ୍ପେସିଫିକାଲି ମୁଁ କହିବି ଅଦା ଗୋଟେ, ରସୁଣ ଗୋଟେ ଆଣ୍ଡ ଆପଣଙ୍କର ସିନାମମ୍ ଗୋଟେ ଏବଂ ଆପଣଙ୍କର ଲବଙ୍ଗ, ଏଇ ଟାଇପ୍ର ଜିନିଷ ଯାହା ବି ଆପଣଙ୍କ ଘର କିଚେନରେ ଆପଣଙ୍କ ଆଖି ସାମ୍ନାରେ ଦେଖାଯାଉଥିବା ସମସ୍ତ ପ୍ରକାର ମସଲା, ସେଇଥିରେ ବହୁତ ସାରା ଜିନିଷ ରହିଛି ଯେତିକି ଆପଣଙ୍କର କ୍ୟାନ୍ସର ସେଲ୍କୁ ଗ୍ରୋଥ୍ କରିବାକୁ ଦେଇନଥାଏ।
ମସଲା।
ଏବଂ ଟମାଟୋ ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଗୋଟେ ଟମାଟୋକୁ ଆଟଲିଷ୍ଟ ଆପଣ 8ରୁ 10 ମିନିଟ୍ ପ୍ଲେନ୍ ପାଣିରେ ତାକୁ ସୋକ୍ କରିକି ରଖନ୍ତୁ, ତାପରେ ତାକୁ ଆପଣ ଭଲସେ ଧୋଇକି କଞ୍ଚାରେ ଆପଣ ନେବା ପାଇଁ। ଏବଂ ପ୍ରତ୍ୟେକ ଦିନ ଖାଦ୍ୟରେ କିଛି ନା କିଛି ଆଲକାଲାଇନ୍ ବେସ୍ଡ ଫୁଡ଼୍ ନିଅନ୍ତୁ, ଯେଉଁଥିରେ ଆଲକାଲାଇନିଟି ଅଧିକ ରହିଥିବ। ଏବଂ ସବୁବେଳେ ଆପଣ ଯେମିତିକି ଡାର୍କ ପର୍ପଲ୍ କଲର୍, ଯେମିତି ଆପଣ ଦେଖିଥିବେ ଯଦି ବର୍ଷା ଦିନରେ ଜାମକୋଳି ପ୍ଲେଣ୍ଟିଲି ଆଭେଲେବଲ୍, ତ ଜାମକୋଳି ନିଅନ୍ତୁ। ଏବଂ ଆପଣଙ୍କର ଯେଉଁ ବ୍ରୋକଲି ଆସୁଛି, ବ୍ରୋକୋଲିରେ ମଧ୍ୟ ବହୁତ ସାରା ଆଣ୍ଟି କାର୍ସିନୋଜେନିକ୍।
ବାଇଗଣ ମ୍ୟାଡ଼ାମ୍।
ହଁ, ବାଇଗଣ ମଧ୍ୟ, ସେଇ ଯେଉଁ ବାଇଗଣୀ କଲର ବାଇଗଣ ବେଳେବେଳେ ମାର୍କେଟରେ ସେ ବହୁତ ବଢ଼ିଆ ଜିନିଷ, ତାକୁ ମଧ୍ୟ ଆପଣ ନିହାତି ରୂପେ ଖାଦ୍ୟରେ ସାମିଲ କରନ୍ତୁ। ଏବଂ ଆପଣଙ୍କର ଯେଉଁ ବ୍ରୋକୋଲି ମାର୍କେଟରେ ଆସେ, ତା ସହିତ କ୍ୟାପ୍ସିକମ୍, Variety of capsicum is available in the market. ତ ଆପଣ ଗୋଟେ ପ୍ରକାର ଖାଲି, ଆମେ ଘରେ କ'ଣ କରନ୍ତି, ଖାଲି ଗ୍ରୀନ୍ କଲର୍ କ୍ୟାପ୍ସିକମ୍କୁ ହିଁ ୟୁଜ୍ କରନ୍ତି, but other colour capsicum is available.
କରିଥାନ୍ତି।
ତ ସେଇଭଳିଆ କ୍ୟାପ୍ସିକମ୍କୁ ଆପଣ ଖାଦ୍ୟରେ ଆଣିକି ଇନକ୍ଲୁଡ଼ କରନ୍ତୁ ଏବଂ ସବୁବେଳେ ଖାଦ୍ୟରେ କିଛି ହେଲ୍ଦି ଫ୍ୟାଟ୍ସକୁ ରଖନ୍ତୁ, ଯେମିତିକି ଆପଣ ଫ୍ଲାକ୍ସ ସିଡ୍ସ ହଉ, ଚିଆ ସିଡ୍ସ ହଉ, ପମ୍ପକିନ୍ ସିଡ୍ସ ହଉ କିମ୍ବା ସନଫ୍ଲାୱାର ସିଡ୍ସ ହଉ, ଏଇ ପ୍ରକାର କିଛି ନିଅନ୍ତୁ। ଏବଂ ଯେତିକି ପ୍ରକାର ଡ୍ରାଏ ଫ୍ରୁଟ୍ସ ମାର୍କେଟରେ ଆଭେଲେବଲ୍, ସେ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଖାଦ୍ୟରେ ରଖନ୍ତୁ। ଏବଂ ନାଲି କନ୍ଦମୂଳ, ସିଏ ବି ଗୋଟେ ବହୁତ ଭଲ ଜିନିଷ, ସେଇଟାକୁ ମଧ୍ୟ ଆପଣ ଖାଦ୍ୟରେ ନିହାତି ରୂପେ ସାମିଲ କରନ୍ତୁ। ସବୁଠୁ ବହୁତ ଭଲ ହେଲା ଆପଣଙ୍କର ଡ୍ରମ୍ ଷ୍ଟିକ୍, ଏଇଦର ସଜନା ଛୁଇଁ ହେଉ କିମ୍ବା ସଜନା ଶାଗ ହେଉ, ପ୍ରତ୍ୟେକ 7 ଡେଜ୍ ଇଣ୍ଟରଭାଲରେ ନିହାତି ରୂପେ ଏଇ ଛୁଇଁ ହେଉ କିମ୍ବା ତା'ର ଶାଗର ପତ୍ରକୁ ଆପଣ ଖାଦ୍ୟରେ ସାମିଲ କରନ୍ତୁ।
ଦର୍ଶକ ବନ୍ଧୁ, ଆମ ବାଡ଼ି ବଗିଚାରେ ଥିବା ଖାଦ୍ୟକୁ ଯଦି ଆମେ ଠିକ୍ରେ ଗ୍ରହଣ କରିବା, ଆମକୁ ଜୀବନ ସାରା କ୍ୟାନ୍ସର ଭଳି ରୋଗ ପାଇଁ ମଧ୍ୟ ଭୟ ରହିବ ନାହିଁ। ତ ଆମେ ଡକ୍ଟରଙ୍କର ଉପଦେଶ ଶୁଣିବା ଏବଂ ଯେମିତିକି ଡକ୍ଟର କହିଲେ ଯେଉଁ ଖାଦ୍ୟ ପ୍ରଣାଳୀ, ଆମେ ତାକୁ ଅନୁସରଣ କରିବା। ତେବେ ମ୍ୟାଡ଼ାମ୍, ମୂଳ ତତ୍ତ୍ୱ ହେଉଛି ରୋଗ ପ୍ରତିରୋଧକ ଶକ୍ତି। ଗୋଟେ ଶରୀରରେ ରୋଗ ନ ହେବାକୁ ଦେବା ପାଇଁ ତ କେଉଁ ଖାଦ୍ୟ ବା କେଉଁ ଖାଦ୍ୟ ପ୍ରଣାଳୀ ଖାଇଲେ ଆମେ ରୋଗ ପ୍ରତିରୋଧକ ଶକ୍ତି ନ୍ୟାଚୁରାଲ ସୋର୍ସରୁ ହିଁ ବଢ଼େଇ ପାରିବା?
ହଁ, ଭଲ ଜିନିଷ ଗୋଟେ। ରୋଗ ପ୍ରତିରୋଧକ ଶକ୍ତି ଗୋଟେ ଏଇଭଳିଆ ଶକ୍ତି ଦେଖନ୍ତୁ, ଯେଉଁଟାକି ଆମେ ଗୋଟେ ଦିନରେ ଆମେ ଶରୀରରେ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ଆମେ ବୁଷ୍ଟଅପ୍, ବଡ଼ିର ଭାଇଟାଲିଟିକୁ ଆମେ ଇମ୍ୟୁନିଟି ପାୱାରକୁ ବୁଷ୍ଟଅପ୍ କରିପାରିବା ନାହିଁ। ତ ଇମ୍ୟୁନିଟିକୁ ବୁଷ୍ଟଅପ୍ କରିବା ପାଇଁ ପ୍ରଥମ ଜିନିଷ ହେଲା ଆପଣଙ୍କର ଯେଉଁ ଫୁଡ଼୍ ଗ୍ରୁପ୍ସ ରହିଛି, ଯେମିତିକି ଆପଣଙ୍କର କିଛି ଆମେ ଖାଦ୍ୟରେ ନିହାତି ରୂପେ ଗୋଟେ ୱେଲ୍ ବାଲାନ୍ସ ଡାଏଟ୍ ପ୍ଲାନ୍ ଗୋଟେ ଆମେ ରଖୁଛନ୍ତି, ଲଞ୍ଚ ହେଉ କିମ୍ବା ଡିନର୍ ହେଉ, ସବୁବେଳେ ଆପଣ ପ୍ଲେଟ୍କୁ ଦେଖନ୍ତୁ, ଆପଣଙ୍କ ପ୍ଲେଟ୍ରେ କେତେଟା କଲର୍ର ଜିନିଷ ଆପଣ ନେଉଛନ୍ତି।
ବାଲାନ୍ସ।
ଗୋଟେ ଥର ଯେତେବେଳେ ଗୋଟେ ଥାଳି ଆପଣଙ୍କ ପାଇଁ ବଢ଼ା ହେଉଛି, ଏଇଥର ବ୍ରେକଫାଷ୍ଟ ହେଉ, ଲଞ୍ଚ ହେଉ କିମ୍ବା ଡିନର୍ ହେଉ, ସେଇ ପ୍ଲେଟ୍ଟା ନିହାତି ରୂପେ ଆପଣଙ୍କର ବିଭିନ୍ନ କଲର୍ର ହେଇଥିବା ଦରକାର। ଯେମିତିକି ଆପଣମାନେ କହିବେ କ'ଣ କଲର୍ ପୁଣି, ତାମାନେ କ'ଣ ମ୍ୟାଡ଼ାମ୍ କହୁଛନ୍ତି କିଛି କଲର୍ ଆଡ଼ିଟିଭ୍ ଫ୍ରୁଟ୍ସ, ମାନେ ଯେମିତି ଆପଣ ମାର୍କେଟରେ ମିଳୁଥିବା ବିଭିନ୍ନ ପ୍ରକାର ଫୁଡ଼୍ କଲର୍?
ନ୍ୟାଚୁରାଲ କଲର୍।
ନୋ ମ୍ୟାଡ଼ାମ୍, ସେୟା ନୁହଁ। ନେଚୁରାଲ୍ କଲର୍, ନେଚୁରାଲ୍ ଫୁଡ଼୍ର କଲର୍ ଯେଉଁ ରହିଛି, ସେଇଭଳିଆ ଜିନିଷକୁ ଆମେ ଇଏ କରିବା। ଏବଂ ଯେଉଁ ମୁଁ କଥା କହୁଥିଲି, ଗୋଟେ ପ୍ଲେଟ୍ରେ ଆମେ ଡିଫରେଣ୍ଟ ଟାଇପ୍ସର ଫୁଡ଼୍ ଗ୍ରୁପ୍ସକୁ ନିହାତି ରୂପେ ଇନକ୍ଲୁଡ଼ କରିବା, ଯେମିତିକି କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ ଯଦି କଥା ଆମେ କହୁଛନ୍ତି, ଆମେ ସବୁବେଳେ କ'ଣ କରୁଛନ୍ତି, ଅରୁଆ ଚାଉଳକୁ ଖାଦ୍ୟରେ ଆମେ ନେଉଛନ୍ତି। ତ ଅରୁଆ ଚାଉଳକୁ କମ୍ପ୍ଲିଟଲି ଆମେ ରିପ୍ଲେସ୍ କରିକି ତା ରିପ୍ଲେସମେଣ୍ଟରେ ଆପଣ ନିହାତି ରୂପେ ନାଲି ଚାଉଳ ହେଉ କିମ୍ବା ଅଖଣ୍ଡିଆ ଉଷୁନା ଚାଉଳ ହେଉ କିମ୍ବା ଆପଣଙ୍କର ମୋଟା ରାଇସ୍ ହେଉ, ସେଇ ରାଇସ୍କୁ ରଖନ୍ତୁ। ତା ସହିତ ଆପଣଙ୍କ ଡାଲି ତ ମୁଁ ଅଲରେଡ଼ି କହିସାରିଲିଣି, ମୁଗ ଡାଲି ହେଉଛି ବହୁତ ଭଲ ଜିନିଷ, ଯେଉଁଥିରେ କି ଆପଣଙ୍କର ସେଥିରେ ବହୁତ ସାରା ନ୍ୟୁଟ୍ରିଏଣ୍ଟ ଭରପୁର ମାତ୍ରାରେ ରହିଛି। ତା ସହିତ ଆପଣ ରୋଟେସନାଲ୍ ୱେରେ 7 ଡେଜ୍ର 7 ଡାଲିକୁ ଆପଣ ଖାଦ୍ୟରେ ଇମ୍ପ୍ଲିମେଣ୍ଟ କରନ୍ତୁ ଏବଂ ତା ସହିତ ଖାଦ୍ୟରେ ପ୍ରତ୍ୟେକ ଦିନ କିଛି ନା କିଛି ପ୍ରୋବାୟୋଟିକ୍ ଥିବା ଖାଦ୍ୟ ଖାଆନ୍ତୁ, ଯେମିତିକି ଆପଣଙ୍କର ଘୋଳ ଦହି ହେଉ କିମ୍ବା ଦହି ହେଉ, ଏଇ ଟାଇପ୍ର କିଛି ଖାଦ୍ୟ ରଖନ୍ତୁ। ଏବଂ ଆପଣଙ୍କୁ ପ୍ରୋଟିନ୍ର ଉତ୍ସ ଆପଣ ଖାଦ୍ୟରେ କ'ଣ କେତେ ଗ୍ରାମର ପ୍ରୋଟିନ୍ ନେଉଛନ୍ତି, ସେଇଟାକୁ ମଧ୍ୟ ଆପଣ ଟିକେ ତାକୁ ମଧ୍ୟ ଆମେ ନଜର ରଖିବା ନିହାତି ଦରକାର। ଏବଂ ଖାଦ୍ୟରେ ସବୁବେଳେ ଗୋଟେ ଚଟନି ଆପଣଙ୍କର ପ୍ରତ୍ୟେକ ସିଜନରେ ଆମକୁ ପ୍ରକୃତି ବିଭିନ୍ନ ପ୍ରକାର ଗ୍ରୀନି ଲିଫି ଭେଜିଟେବଲ୍ସ ମାର୍କେଟରେ ଆଭେଲେବଲ୍ ରହିଛି, ଯେମିତି ଶୀତ ଦିନେ ଧନିଆ ହେଉ କିମ୍ବା ପୋଦିନା ହେଉ, ଖରାଦିନେ ଆପଣଙ୍କୁ ଏବେ ଆପଣଙ୍କୁ ଆମଲା ବି ସଫିସିଏଣ୍ଟ ମିଳିଯିବ, ଯେଉଁଟାକି ଆପଣଙ୍କର ଭିଟାମିନ୍ ସି ସହିତ ଏଥିରେ richest sources of antioxidant is there, vitamin A is there.
ଶୀତ ଦିନେ ଯେମିତି ଧଣିଆ, ନଡ଼ିଆ
ତ ଆପଣ ଯଦି ସେଇଟା ଖାଉଛନ୍ତି, ତାହେଲେ ଆପଣଙ୍କର ବଡ଼ିର ଇମ୍ୟୁନିଟି ବହୁତ। ସେଥିପାଇଁ ଆପଣ ଦେଖିଥିବେ, ଯେତେବେଳେ ଆମର କୋଭିଡ଼ ଚାଲିଥିଲା, ସେ ସମୟରେ ଆମେ କ'ଣ କରୁଥିଲେ, ସବୁବେଳେ ଆମକୁ ଗୋଟେ ମାନେ ଆୱାରନେସ୍ ପାଇଁ କୁହାହେଉଥିଲା, ଆମେ ନିହାତି ରୂପେ ଭିଟାମିନ୍ ସିର ଗୋଟେ ଗୋଟେ ଟାବଲେଟ୍ ଖାଇବା, because of ଯଦି ଆମେ ସେଇଟା ନେଉଛନ୍ତି ତାହେଲେ ଆମ ବଡ଼ିର ଭାଇଟାଲିଟି ଡେଭଲପ୍ ହେବ। ତ natural sources of vitamin C ଆମେ ଆମଲାରୁ ମଧ୍ୟ ପାଇପାରିବା।
ଡେଭଲପ୍ ହେଇ।
ତ ନିହାତି ରୂପେ ଖାଦ୍ୟରେ ଆମେ ସମସ୍ତ ଗ୍ରୁପ୍ର ଫ୍ରୁଟ୍ସ ଆଣ୍ଡ not only ମାନେ ଗ୍ରୁପ୍ସକୁ ଇନଭଲ୍ଭ କରିବା, ଯେମିତିକି ମୁଁ କାର୍ବୋହାଇଡ୍ରେଟ୍ କହିଲି, ପ୍ରୋଟିନ୍ସ ମଧ୍ୟ। ପ୍ରୋଟିନ୍ରେ ଆମେ କିଛି ଜଣ କ'ଣ କରୁଛନ୍ତି, ଓନ୍ଲି ଭେଜ୍ ପ୍ରୋଟିନ୍ ନେଉଛନ୍ତି, ଆଉ କେତେ ଜଣ ଖାଲି ନନଭେଜ୍ ପ୍ରୋଟିନ୍ ନେଉଛନ୍ତି। ତ ଆମକୁ ଶରୀରର ବାଲାନ୍ସିଂ ଫର୍ମରେ ପ୍ରୋଟିନ୍ ଦରକାର, ଆଉ ସବୁବେଳେ ନନଭେଜ୍ ପ୍ରୋଟିନ୍ ନିହାତି ରୂପେ better than that of the vegetarian protein. ଏବଂ ଭିଟାମିନ୍ସ ମିନେରାଲ୍ସ। ଭିଟାମିନ୍ସ ମିନେରାଲ୍ସ କହିଲେ ଆପଣମାନଙ୍କ ସମସ୍ତ ପ୍ରକାର ଫଳ, ପନିପରିବା, ଶାଗ, ଏଇସବୁଥିରେ ଆପଣଙ୍କର ପ୍ରଚୁର ମାତ୍ରାରେ ଭିଟାମିନ୍ସ ମିନେରାଲ୍ସ ରହିଛି। ତା ସହିତ ଆପଣଙ୍କର ଫାଇବର, ତନ୍ତୁ ଜାତୀୟ ଖାଦ୍ୟ, ଯେମିତି ଆମେ ଶରୀରରେ ବିଭିନ୍ନ ପ୍ରକାର ସାବୁନ ଲଗେଇକି ଆମେ ଏକ୍ସଟର୍ନାଲି ଆମେ କ୍ଲିନ୍ କରୁଛନ୍ତି, ତ ଆମ ବଡ଼ିର ଯେଉଁ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ ରହିଛି, ଖାଦ୍ୟ ନଳୀ ରହିଛି, ତାକୁ ସଫା କରିବା ପାଇଁ ଆପଣଙ୍କୁ ଫାଇବର ରିଚ୍ ଖାଦ୍ୟ ନିହାତି ରୂପେ ଖାଇବା ଦରକାର, ତନ୍ତୁ ଜାତୀୟ ଖାଦ୍ୟ।
ତନ୍ତୁ ଜାତୀୟ ଖାଦ୍ୟ ଆମ ଶରୀରକୁ ଭିତରୁ ସଫା କରିଥାଏ।
କ୍ଲିନ୍ ସଫା କରିବାରେ ସାହାଯ୍ୟ କରିଥାଏ। ତ ଫାଇବରକୁ ନିହାତି ରଖିବା ଦରକାର। ତା ସହିତ ଆପଣମାନଙ୍କର ୱାଟର ଆଣ୍ଡ ୱାଟର ତ ନିହାତି ପାଇଁ ବଡ଼ିକୁ ଯେତେବେଳେ ପର୍ଯ୍ୟନ୍ତ ଆମେ ହାଇଡ୍ରେସନ୍ ନ କରିଛନ୍ତି, ସବୁ ପ୍ରକାର ଆମର ଇଲେକ୍ଟ୍ରୋଲାଇଟ୍ ଇନବାଲାନ୍ସ ହେବ ଆଉ ତାହା ଫଳରେ ଆମକୁ ବିଭିନ୍ନ ପ୍ରକାର ଡିସଅର୍ଡ଼ର ହେବାର ସମ୍ଭାବନା ମଧ୍ୟ ରହିଛି। ତ ସେଥିପାଇଁ ଏଇ ଯେଉଁ seven constituent of the food, ଏଇ ସବୁତକ ଗ୍ରୁପକୁ ଆମେ ମିଶାଇକି ନିହାତି ରୂପେ ଖାଦ୍ୟରେ ନେଲେ ତାହେଲେ ଆମ ରୋଗ ପ୍ରତିରୋଧକ ଶକ୍ତି ନିହାତି ରୂପେ ବଢ଼ିପାରିବ।
ମ୍ୟାମ୍, ଆପଣ ଖାଦ୍ୟରେ କଲରଫୁଲ୍ ଖାଦ୍ୟର କଥା କହୁଥିଲେ, ତ ତେବେ ଗୋଟେ କନସେପ୍ଟ ଆସେ ରେନବୋ ଫୁଡ଼ରେ, ଆଜିକାଲି ଡକ୍ଟର ବି ପ୍ରେସକ୍ରାଇବ୍ କରୁଛନ୍ତି, ତ ତା ଉପରେ କହିବେ କି ଯେ ରେନବୋ ଫୁଡ଼୍ କ'ଣ ବା ଇନ୍ଦ୍ରଧନୁ ଫୁଡ଼୍?
ହଁ, ଇନ୍ଦ୍ରଧନୁ ରେନବୋ ଫୁଡ୍ କହିଲେ ଆପଣମାନେ ଦେଖିଥିବେ ଆମର ଇନ୍ଦ୍ରଧନୁର ଯେମିତି ସାତଟା କଲର୍ ଥାଏ। ମୁଁ ଏହା ପୂର୍ବରୁ ହିଁ ଯାହା ଯେଉଁ କଥା ଆପଣମାନଙ୍କୁ କହୁଥିଲି, ଯଦି ଆମେ ସାତଟା କଲର୍ର ଫ୍ରୁଟ୍ସ, ମାନେ ଏଇଠି ମୁଁ ଖାଲି ଫ୍ରୁଟ୍ସ କଥା କହୁନି, ଦେଖନ୍ତୁ ଯଦି ଛତୁର କଲର୍ ଧଳା, ଭାତର କଲର୍ ଧଳା, ଯଦି କଖାରୁ କଥା କହିବି, ସେ ଆପଣଙ୍କର ହଳଦିଆ ଟାଇପ୍ର ଗୋଟେ କଖାରୁ ଆସେ ଆଣ୍ଡ ଟିକେ ଲାଇଟ୍ ଅରେଞ୍ଜ ଟାଇପ୍ର, ମାନେ ସେଇ ଟାଇପ୍ର ଗୋଟେ ରେଡ଼୍ କଲର୍ ଟାଇପ୍ର ଗୋଟେ ଆସେ। ତ ଆପଣ ଖାଦ୍ୟରେ ଯେତେବେଳେ ପ୍ଲେଟ୍ ନେଉଛନ୍ତି, ସେଠାରେ ସବୁ ଜିନିଷର ମାନେ କମ୍ବିନେସନ୍ ଥିବା ନିହାତି ଦରକାର। ଯଦି ଆମେ ରେନବୋ ଡାଏଟ୍ ଖାଦ୍ୟରେ ଆମେ ଇନକ୍ଲୁଡ଼, ଖାଲି ତ ମୁଁ ଏଇଟା ଫ୍ରୁଟ୍ସ ଭେଜିଟେବଲ୍ କଥା କହୁନି, ତା ସହିତ ଆପଣଙ୍କର ସେରିଆଲ୍ସ ପଲସେସ୍ କଥା ବି ମୁଁ ସେମିତି କହୁଛି। ଯଦି ଶସ୍ୟ ଜାତୀୟ କଥା କହୁଛି, ତ ଆପଣଙ୍କୁ ମୁଁ ପ୍ରଥମରୁ ହିଁ ମୁଁ ବାରମ୍ବାର କଥା କହିହେଉଛି ଯେ ଆପଣଙ୍କର ଅରୁଆ ଚାଉଳ ନ ନେଇକି ଆମେ ଉଷୁନା ଚାଉଳ ନେବା, ମୋଟା ଚାଉଳ ନେବା, ନାଲି ଚାଉଳ ନେବା, because ଏଇଠି ମଧ୍ୟ ଆପଣମାନେ ଦେଖିବେ ତ କଲର୍ର ଡିଫରେଣ୍ଟ ଅଛି।
ମୋଟା ଚାଉଳ।
ଆମେ ତ ଭାତ କହିଲେ ଆମେ ଜେନେରାଲି ଭାବୁଛନ୍ତି ଧଳା ହେଉଛି ଭାତର କଲର୍, ବଟ୍ ଆମେ ଚୁଜ୍ କରିବାକୁ ପଡ଼ିବ ବିଭିନ୍ନ କଲର୍ର ଜିନିଷ।
ଆଜ୍ଞା, ଭାତ।
ହଁ, ମାନେ not only ଭାତ, ଗୋଟେ ପ୍ଲେଟ୍ରେ ହଁ, ରେଡ୍ କଲର୍ ସେଇଭଳିଆ, ଏବଂ ଆପଣଙ୍କର ଛତୁ ଗୋଟେ ହ୍ୱାଇଟ୍ କଲର୍, ତ ସେ ପାଉଁଶିଆ କଲର୍, ସେଇଥିରେ ମଧ୍ୟ ଏମିତି କମ୍ପାଉଣ୍ଡସ୍ ରହିଛି ଯେଉଁଟାକି ଆପଣଙ୍କର ଆଣ୍ଟି କାର୍ସିନୋଜେନିକ୍, ସେଥିରେ ଆପଣଙ୍କର କୌଣସି ପ୍ରକାର ଟ୍ୟୁମର୍ ସେଲ୍ସର ଗ୍ରୋଥ୍ ହେବାକୁ ମଧ୍ୟ ସେ ଦେଇନଥାଏ ଏବଂ ବହୁତ ସାରା ମାନେ ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ରହିଛି ଯେଉଁଟାକି ଆପଣ ଛତୁରେ ପାଇପାରିବେ।
ଡାଲିରେ ବି ମସୁର ଜାଇ ଯେମିତି ରେଡ୍ କଲର୍ ଥାଏ, ପାଇପାରିବେ,
ତ ସେଇଥିପାଇଁ ଏଇ ଯଦି ଆମେ ରେନବୋ ଡାଏଟ୍ ନେଉଛନ୍ତି, ଥାଉଜେଣ୍ଡସ୍ ଅଫ୍ କମ୍ପାଉଣ୍ଡସ୍ ରହିଛି ଯେଉଁଟାକି ଆପଣଙ୍କର ବ୍ରେନ୍କୁ ବୁଷ୍ଟଅପ୍ କରିଥାଏ ଏବଂ ଆପଣଙ୍କର ନର୍ଭସ୍ ସିଷ୍ଟମକୁ ମଧ୍ୟ ଷ୍ଟ୍ରେନ୍ଥେନିଂ କରିଥାଏ ଏବଂ ଆପଣଙ୍କ ମେମୋରି ପାୱାରକୁ ମଧ୍ୟ ସେ ଏନହାନ୍ସମେଣ୍ଟ କରିଥାଏ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିଥାଏ।
ବୃଦ୍ଧି କରିଥାଏ।
ଆଉ ସ୍ପେସିଫିକାଲି ଯଦି ଆମେ ପ୍ରତ୍ୟେକ ଦିନ ଖାଦ୍ୟରେ ରେନବୋ ଡାଏଟ୍କୁ ଖାଦ୍ୟରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଲାଇଫ୍ ଷ୍ଟାଇଲ୍ ଯେଉଁ ଡ୍ରେଡେଡ୍ ଡିଜିଜ୍ ଅଛି ତାକୁ ଆମେ ଇଜିଲି ପ୍ରିଭେଣ୍ଟ କରିଦେଇ ପାରିବା।
ଦର୍ଶକ ବନ୍ଧୁ, ଆମେ ଇନ୍ଦ୍ରଧନୁ ଖାଦ୍ୟ ସାରଣୀ ବା ରେନବୋ ଡାଏଟ୍ କଥା ଏବେ ଜାଣିଲେ। ତ ଆଜିଠୁ ଆମେ ଅନୁଧ୍ୟାନ କରିବା କି ଯେ ଆମେ ଯେଉଁ ଖାଦ୍ୟ ପ୍ଲେଟ୍ଟି ବାଢ଼ିଛନ୍ତି ନିଜ ପାଇଁ, ସେଥିରେ କେତେଟା ରଙ୍ଗର ଖାଦ୍ୟ ଅଛି, କୌଣସି ଆର୍ଟିଫିସିଆଲ କଲର୍ ନ ଥାଇକି ନ୍ୟାଚୁରାଲ ସୋର୍ସରୁ ଥିବା କେତେ କଲର୍ର ଖାଦ୍ୟ ଅଛି। ଡକ୍ଟର ପ୍ରଧାନ, ଆମେ ପ୍ରତିରୋଧକ ଶକ୍ତି କଥା କହୁଥିଲେ, ସେଇଥିରୁ ଆମେ ଜାଣିବା ଶିଶୁମାନଙ୍କ ସ୍ମରଣ ଶକ୍ତି ବୃଦ୍ଧି ଏବଂ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଏବେ ମାର୍କେଟରେ ବହୁତ କମ୍ପାନୀ ବହୁତ ପ୍ରକାର ସପ୍ଲିମେଣ୍ଟସ୍ ବନାଉଛନ୍ତି। ତ ନ୍ୟାଚୁରାଲ ସୋର୍ସରୁ ମଧ୍ୟ ପିଲାମାନଙ୍କ ସ୍ମରଣ ଶକ୍ତି ବୃଦ୍ଧି ଏବଂ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଆମେ ଖାଦ୍ୟ ପୋଷକ ତତ୍ତ୍ୱ ନେଇପାରିବା କି?
ହଁ, ଦେଖନ୍ତୁ, ଆକ୍ଚୁଆଲି ଆମେ ପିଲାମାନଙ୍କ ବ୍ରେନ୍କୁ ବୁଷ୍ଟଅପ୍ କରିବା ପାଇଁ ଆପଣଙ୍କୁ ଏମିତି ନୁହଁ ଯେ ଖାଲି ଆପଣଙ୍କ ବାହାର ସପ୍ଲିମେଣ୍ଟର ଆବଶ୍ୟକତା ରହିଛି। ଯଦି ଆମେ ସେଇ ଜିନିଷକୁ ଆମ ଘରେ ଯଦି ଦେଇପାରିବା, ଯେମିତିକି ଆପଣ ଚାହିଁଲେ ପ୍ରତ୍ୟେକ ଦିନ ୟା ଯଦି ସ୍କୁଲ ଗୋଇଂ ଚିଲଡ୍ରେନ୍ସ ଅଛି କିମ୍ବା ଛୋଟ ଛୁଆ ଅଛନ୍ତି କିମ୍ବା ଆପଣଙ୍କର 30-35 ବର୍ଷ ତଳକୁ ବି ପିଲା ଅଛନ୍ତି, ଡେଲି ଡେଲି ଗୋଟେ ଅଣ୍ଡା ସିଝା ଆମେ ତାଙ୍କୁ ଦେଇପାରିବା। ଅଣ୍ଡା ହେଉଛି ଗୋଟେ ବହୁତ ଭଲ ଜିନିଷ ଯେଉଁଟାକି ଆପଣଙ୍କର ବ୍ରେନ୍ ବୁଷ୍ଟଅପ୍ ପାଇଁ, ମେମୋରି ପାୱାରର ଏନହାନ୍ସମେଣ୍ଟ କରିବା ପାଇଁ, ମେମୋରି ପାୱାରକୁ ଇମ୍ପ୍ରୁଭମେଣ୍ଟ ମଧ୍ୟ ସେ ଆଣିଥାଏ। ଏବଂ ସମସ୍ତ ପ୍ରକାର ଅଏଲି ଫିସ୍ ଖାଦ୍ୟରେ ନିହାତି ରୂପେ, ଯେଉଁଟା ମଧୁର ଜଳରେ ଯେଉଁ ବାସ କରୁଥିବା ମାଛ, ସିଏ ବି ଆପଣଙ୍କର ସେଇ ଫିସ୍ଟା ମଧ୍ୟ ପିଲାଙ୍କର ବ୍ରେନ୍ ବୁଷ୍ଟଅପ୍ କରିବାରେ, ହଁ, ବ୍ରେନ୍ ବୁଷ୍ଟଅପ୍ କରିବାରେ ତାକୁ ସାଲମନ୍ ହଉ, ଏଇ କ୍ୟାଟେଗୋରିଜ୍ର ଗାଁ ମାନଙ୍କରେ ଦେଖିଥିବେ ନଦୀ ସାଇଡ଼୍ରେ ଯେଉଁ ପଠା ମାଛ ଯେଉଁ ମିଳେ, ସେଟା ମଧ୍ୟ ବହୁତ ଭଲ ଶରୀର ପାଇଁ।
ମାଗୁର ଯେମିତି,
ତା ସହିତ ବେରିସ୍, ଯେଉଁ ଦିନରେ ଯେଉଁ କୋଳି ମାର୍କେଟରେ ଆଭେଲେବଲ୍ ହେଉଛି, ସ୍ପେସିଫିକାଲି ଯେଉଁ ଡାର୍କ କଲର୍ର, ଯେଉଁ ଆପଣଙ୍କର ଅତି ବାଇଗଣୀ କଲର୍ର ଯେଉଁ କୋଳି ଗୁଡ଼ାକ ମାର୍କେଟରେ ମିଳେ, ହଁ, ଜାମୁକୋଳି ହଉ, ବିଭିନ୍ନ ପ୍ରକାର ବେରିସ୍ ମାର୍କେଟରେ, ବ୍ଲୁବେରିଜ୍ ହଉ, ରସବେରିଜ୍ ହଉ, ଏଇ ଟାଇପ୍ର ଯେଉଁ ବେରିସ୍ ଗ୍ରୁପ୍ର ଯାହା ଯାହା ବି ରହିଛି, ସେ ମଧ୍ୟ ଆପଣଙ୍କର ମେମୋରି ଏନହାନ୍ସମେଣ୍ଟ କରିବାରେ ସେ ହେଲ୍ପଫୁଲ୍ ହେଇଥାଏ।
ଜାମୁକୋଳି
ତା ସହିତ ଆପଣଙ୍କର ଆଭୋକାଡ଼ୋ ଏବଂ ଆପଣଙ୍କର ଡ୍ରାଏ ଫ୍ରୁଟ୍ସ, ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ 15ରୁ 18 ଗ୍ରାମର ଡ୍ରାଏ ଫ୍ରୁଟ୍ସ ରାତିରେ ସୋକ୍ କରିକି ତାକୁ ମର୍ଣ୍ଣିଂରେ ସେ ପାଣି ପିଇବା ସହିତ ସେଇ ମାନେ ଯେଉଁ ଡ୍ରାଏ ଫ୍ରୁଟ୍ସ ସୋକ୍ ବାଲା ଡ୍ରାଏ ଫ୍ରୁଟ୍ସକୁ ଆପଣ ଛୁଆଙ୍କୁ ଦେବା ପାଇଁ, ସେ ମଧ୍ୟ ଆପଣଙ୍କର ବହୁତ ଭଲ ମେମୋରି ପାୱାରକୁ ଏନହାନ୍ସମେଣ୍ଟ କରିବାରେ ହେଲ୍ପଫୁଲ୍ କରିଥାଏ।
ପିଲାମାନଙ୍କୁ
ଏବଂ ଯେତିକି ଡାର୍କ ଗ୍ରୀନି ଲିଫି ଭେଜିଟେବଲ୍ସ ଆପଣଙ୍କର, ସେଇଟା ମଧ୍ୟ ଆପଣଙ୍କର ବହୁତ ଭଲ ଜିନିଷ।
ତେବେ ବହୁତ ଆପଣଙ୍କର ହିଁ ଡିସ୍କସନ୍ରୁ ବହୁତ କୋଶ୍ଚିନ୍ ଆସୁଛି, ଯେମିତିକି ପ୍ରୋଟିନ୍ ପାଉଡ଼ର। ଯୁବ ସଚେତନ ହେଉଛି ଶରୀର ପ୍ରତି, ତ ଆଜିର ଯୁବପିଢ଼ି ତ ସେମାନେ ସପ୍ଲିମେଣ୍ଟସ୍ ନେଉଛନ୍ତି, ଯେମିତିକି ପ୍ରୋଟିନ୍ ପାଉଡ଼ର ନେବା କିମ୍ବା ସାଧାରଣତଃ ମଲ୍ଟିଭିଟାମିନ୍ସ ବାହାରୁ ନେଇ ଆସିବା। ୟା ପୂର୍ବରୁ ଆମେ ଡିସ୍କସନ୍ କରୁଥିଲେ। ତ ଯେଉଁ ୱାର୍କଆଉଟ୍ ପାଇଁ ଯେଉଁ ହେଭି ପରିମାଣର ପ୍ରୋଟିନ୍ ଦରକାର ଥାଉଛି, ତାହା ଆମେ ନ୍ୟାଚୁରାଲ୍ ସୋର୍ସରୁ କେଉଁଠୁ ଆଣିପାରିବା ମ୍ୟାଡ଼ାମ୍?
ହଁ, ଦେଖନ୍ତୁ, ଆମର ଏମିତି ନୁହଁ ଯଦି ଆମେ ଖାଦ୍ୟରେ ଆମେ ପ୍ରୋଟିନ୍ର ଉତ୍ସ ପାଇଯାଉଛନ୍ତି, ତାହେଲେ ଆମେ ଯେଉଁ ଆପଣମାନଙ୍କର ମାର୍କେଟରେ ମିଳୁଥିବା ସପ୍ଲିମେଣ୍ଟାରୀ ଫିଡ଼ିଂ ବା ଯେଉଁ ସପ୍ଲିମେଣ୍ଟ ଯେଉଁ ପ୍ରୋଟିନ୍ର ଆମେ ନେଉଛନ୍ତି, ତାର କୌଣସି ଆବଶ୍ୟକତା ହିଁ ନାହିଁ। ଯେମିତିକି ଦେଖନ୍ତୁ, ଆପଣ ଭେଜିଟେରିଆନ୍ ପ୍ରୋଟିନ୍ କଥା କୁହନ୍ତୁ କିମ୍ବା ନନଭେଜ୍ ପ୍ରୋଟିନ୍ କଥା କୁହନ୍ତୁ। ଯଦି ଭେଜିଟେରିଆନ୍ ପ୍ରୋଟିନ୍ କଥା କହିବି ମୁଁ, ତାହେଲେ ଭେଜ୍ରେ ମଧ୍ୟ ଆପଣଙ୍କର ସୋୟାବିନ୍ ହେଉଛି ଗୋଟେ ଭଲ ଗୁଡ୍ ସୋର୍ସେସ୍ ଅଫ୍ ପ୍ରୋଟିନ୍ ଅଛି ସେଇଥିରେ ଏବଂ ତାର ଗୁଡ୍ ବାୟୋଲୋଜିକାଲ ଭ୍ୟାଲ୍ୟୁ ମଧ୍ୟ ରହିଛି ଏବଂ ସେଇଟା ଆମ ଶରୀର ପାଇଁ ବହୁତ ଭଲ। ତା ସହିତ ଆପଣଙ୍କର ପିନଟ୍ସ ଯେଉଁଟା, ସେଇଟା ମଧ୍ୟ ଆପଣ ଦେଇପାରିବେ। ଏବଂ ଆପଣଙ୍କର ଗାଁ ମାନଙ୍କରେ ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କର ମୁଗ ହଉ, ବୁଟ ହଉ, ବାଦାମ ହଉ କିମ୍ବା କୌଣସି ପ୍ରକାର ମଞ୍ଜି ଜାତୀୟ ଜିନିଷ, ତାକୁ ଆମେ କ'ଣ କରିବା, ଡାଇରେକ୍ଟଲି ନ ନେଇକି ଟିକେ ଚେଷ୍ଟା କରିବା ତାକୁ 24 ଘଣ୍ଟା ପାଣିରେ ଭିଜେଇକି ତାକୁ ଅଙ୍କୁରିତ କରିକି ସ୍ପ୍ରାଉଟେଡ୍ ଫର୍ମରେ ତାକୁ ନେବା। ଯଦି ସ୍ପ୍ରାଉଟେଡ୍ ଫର୍ମରେ ନେଉଛନ୍ତି, ତାହେଲେ ସେଇ ପ୍ରୋଟିନ୍ ଯଦି ସ୍ପ୍ରାଉଟେଡ୍ ହେଇଗଲା, ତାହେଲେ ଦେଖିଥିବେ ବହୁତ ସାରା ଲୋକମାନଙ୍କର କମ୍ପ୍ଲେନ୍ ଥାଏ, ମ୍ୟାଡ଼ାମ୍, ମୁଁ ଯଦି ପଲସେସ୍ କିଛି ବି ବୁଟ ଜାତୀୟ କିମ୍ବା ଛତୁଆ କିମ୍ବା ଆପଣଙ୍କର ମଞ୍ଜି ଜାତୀୟ କୌଣସି ଖାଦ୍ୟ ଖାଉଛି, ତାହେଲେ ମୋତେ ସେଇଟା ପେଟରେ ଏସିଡ଼ିଟି ହେଉଛି, ଗ୍ୟାସ୍ ହେଉଛି। ଏଇଟା ବହୁତ ସାରା ପେସେଣ୍ଟ ଆସିକି ବି କମ୍ପ୍ଲେନ୍ କରନ୍ତି।
ଅଙ୍କୁରିତ କରିଦେଲେ।
ଅଙ୍କୁରିତ କରିଦେଲେ ସେଥିରେ ଭିଟାମିନ୍ ସି ରହିଗଲା ଅଧିକ ମାତ୍ରାରେ ଏବଂ ସେଇଟା ମଧ୍ୟ ଆପଣ ଇଜିଲି ଡାଇଜେସନ୍ ହେବାରେ ହେଲ୍ପଫୁଲ୍ ହେଇଥାଏ ଏବଂ ସେଇଟା ମଧ୍ୟ ବହୁତ nutritious than that of the ଯଦି ଆମେ ଡାଇରେକ୍ଟଲି ନେବା ଅପେକ୍ଷା ସେ ଆପଣଙ୍କ ଜିଆଇ ଟ୍ରାକ୍ଟରେ ଏତେ ମାନେ ଡାଇଜେସନ୍ ପାଇଁ ଏତେ ପ୍ରୋବ୍ଲେମ୍ କରେଇବ ନାହିଁ। ତ ଆପଣ ଏଇ ଫର୍ମରେ ମଧ୍ୟ ଆପଣ ପ୍ରୋଟିନ୍ ଏଇ ଉତ୍ସରୁ ପାଇପାରିବେ। ତା ସହିତ ଆପଣ ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି, ଛେନା। ଯଦି କ୍ଷୀର ଆପଣ ନେଉଛନ୍ତି, ସବୁବେଳେ ସରଟା ବାହାର କରିକି କ୍ଷୀର ନିଅନ୍ତୁ ଏବଂ ଯଦି ଦହି ହେଉଛି ସବୁଠୁ ବହୁତ ଭଲ ଭଲ ଜିନିଷ, ଯେଉଁଟାକି ଆପଣଙ୍କର ବଡ଼ିର ଯେଉଁ ଇମ୍ୟୁନିଟି କଥା କହୁଥିଲେ ଏବଂ ଖାଦ୍ୟ ନଳୀର ସୁସ୍ଥତା ପାଇଁ ମଧ୍ୟ, ଖାଦ୍ୟ ନଳୀର ସମସ୍ତ ରୋଗ ପାଇଁ ମଧ୍ୟ ଦହି ହେଉଛି ଗୋଟେ ବହୁତ ଭଲ ଜିନିଷ। ତା ସହିତ ଆପଣମାନଙ୍କର ମାଛ ମାଂସ, ଯଦି ମାଛ ନେଉଛନ୍ତି, ସବୁବେଳେ ମାଛର ବହୁତ ବଡ଼ ବଡ଼ ମାଛ ନ ନେଇକି ମିଡ଼ିଲ୍ ସାଇଜ୍ର 800 to 900 ଗ୍ରାମ୍ସର ମାଛ ନିଅନ୍ତୁ। ସମୁଦ୍ର ମାଛ ମଧ୍ୟ ବହୁତ ଭଲ ଜିନିଷ, ବଟ୍ କଙ୍କଡ଼ା, ଚିଙ୍ଗୁଡ଼ି ଯେଉଁମାନଙ୍କର ଯଦି କୋଲେଷ୍ଟ୍ରଲ୍ ଜ୍ୟାଦା ରହୁଛି, ତାହେଲେ ସେମାନେ ଟିକେ ଆଭଏଡ଼ କରିବେ। ଅଦରୱାଇଜ୍ ଏଇସବୁ ସୋର୍ସେସ୍ରୁ ପ୍ରୋଟିନ୍ ମଧ୍ୟ ଆମେ ଆରାମସେ ପାଇପାରିବା। ତା ସହିତ ମାଣ୍ଡିଆ ହଉ, ମିଲେଟ୍ ହଉ, ଏଗୁଡ଼ାକ ମଧ୍ୟ ଖାଦ୍ୟରେ ଆପଣ ସାମିଲ କରିପାରିବେ।
ଦର୍ଶକ ବନ୍ଧୁ, ଆମେ ଖର୍ଚ୍ଚାନ୍ତ ହୋଇ ବାହାରୁ ପ୍ରୋଟିନ୍ର ସପ୍ଲିମେଣ୍ଟ ନ ଆଣି ଯଦି ଆମେ ମିଲେଟ୍ କିମ୍ବା ଯେମିତି ମ୍ୟାଡ଼ାମ୍ କହିଲେ କି ପଲସେସ୍, ପିନଟ୍, ବାଦାମ, ଏଇସବୁ ଆମେ ଯଦି ଗ୍ରହଣ କରି ଆମକୁ ନ୍ୟାଚୁରାଲ୍ ସୋର୍ସରୁ ହିଁ ପ୍ରୋଟିନ୍ ମିଳିଯାଉଛି, ଶରୀର ସୁସ୍ଥ ଏବଂ ଅର୍ଥ ବି ବଞ୍ଚି ଯାଉଛି, ତାହେଲେ ଆମେ କାହିଁକି ତାକୁ ନ ଆପଣେଇବା? ତେବେ ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ଆସେ କି ସାଧାରଣତଃ ଶୀତ ଦିନେ ହେଉ କିମ୍ବା ଅନ୍ୟ ଯେକୌଣସି ସମୟରେ ହେଉ, ଝିଅମାନଙ୍କୁ ଯେମିତିକି ପିମ୍ପଲ୍ସ, କେଶ ଝଡ଼ିବା ଏବଂ ୱେଟ୍ ଗେନ୍, ୱେଟ୍ ଲସ୍ ପିସିଓଏସ୍ରେ ତ ସାଧାରଣତଃ ଥାଏ, ହର୍ମୋନାଲ୍ ଇମ୍ବାଲାନ୍ସ, ଥାଇରଏଡ଼୍ ହେଇଯିବା, ତ ତାହାର ଖାଦ୍ୟ ସହିତ କୌଣସି ସମ୍ପର୍କ ଅଛି କି?
ନିଶ୍ଚିତ। ପିସିଓଡି ଯେଉଁ କଥା କହୁଛନ୍ତି, ପଲିସିଷ୍ଟିକ୍ ଓଭାରିଆନ୍ ଡିସଅର୍ଡର ହଉ କିମ୍ବା polycystic ovarian syndrome, Hormonal imbalance ପାଇଁ ଯେଉଁ ହେଇଥାଏ, ସେଇଥିରେ ଆପଣମାନେ ନିହାତି ରୂପେ ଯେତିକି ଆପଣଙ୍କ ସୁଗେରୀ ଫୁଡ଼୍ ଯେଉଁଗୁଡ଼ାକ ଏବଂ ହାଇ କ୍ୟାଲୋରି ଡେନ୍ସ ଫୁଡ଼୍ ଯେଉଁଗୁଡ଼ାକ, ସେଗୁଡ଼ାକ ଆପଣ ନିହାତି ରୂପେ ଖାଦ୍ୟରେ ଆଭଏଡ଼ କରିବେ।
Hormonal imbalance.
ଯେମିତିକି ଆପଣଙ୍କର ମୁଁ ଆଗରୁ ବି କହିଛି, ପାସ୍ତା ହଉ, ନୁଡ଼ଲ୍ସ ହଉ, ଅରୁଆ ଚାଉଳ ହଉ କିମ୍ବା ଆପଣଙ୍କର ଚିନି ହଉ, ଚକୋଲେଟ୍ସ ହଉ, ଆଇସ୍କ୍ରିମ୍ ହଉ କିମ୍ବା ଆପଣଙ୍କର ଯେଉଁଟା ହେଲ୍ଥ ଡ୍ରିଙ୍କସ୍ ଗୁଡ଼ାକ। ଆପଣମାନେ ଭାବୁଥିବେ ମୁଁ କିଛି ବି ନେଉନି, ମୋତେ ଭୋକ ଲାଗୁଛି, ବଟ୍ ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛି କିମ୍ବା ମାଜା ପିଇ ଦେଉଛି, ବଟ୍ ସେଇଥିରେ ମଧ୍ୟ ହିଡେନ୍ କ୍ୟାଲୋରି ରହିଛି, ଯେଉଁଟାକି ଆପଣଙ୍କର ଭାତରେ ଯେତିକି ପାଇବେନି, ସେଇଠୁ ଡାଇରେକ୍ଟଲି ଆପଣ ସେତିକି ପାଇଯିବେ। ତ ସେଇ ସବୁ ଜିନିଷକୁ, ଏଇ ପ୍ରକାର ଜିନିଷକୁ ଆପଣ ପ୍ରଥମ କଥା ହେଲା ବନ୍ଦ କରିବା ଦରକାର ଏବଂ ଯେଉଁଥିରେ ଏକ୍ସଟ୍ରା ସଲ୍ଟ ରହୁଛି ଏବଂ ସେଚୁରେଟେଡ୍ ଫ୍ୟାଟ୍ ଯେଉଁଗୁଡ଼ାକ, ପ୍ରୋସେସ୍ଡ ଫୁଡ଼୍ ଯେଉଁଟା, ପ୍ରିଜର୍ଭେଟେଡ୍ ଫୁଡ଼୍ ଯେଉଁଗୁଡ଼ାକ, ସେଗୁଡ଼ାକ କମ୍ପ୍ଲିଟଲି ଫୁଡ଼୍ରେ ଆଭଏଡ଼ କରନ୍ତୁ। ଆଉ ଯଦି ଯେଉଁମାନଙ୍କର ଏଇ ପିସିଓଡି ଏବଂ ପିସିଓଏସ୍ ପ୍ରୋବ୍ଲେମ୍ ରହିଛି, ପ୍ରଥମ କଥା ହେଲା ସେମାନେ ଗୋଟେ ସିଡ୍ ଥେରାପି ଆମର ରହିଛି। ଯେମିତିକି ଯେଉଁ ପିରିୟଡ଼୍ସ ହେଉଛି, ଫାର୍ଷ୍ଟ ଦେଖନ୍ତୁ, ନର୍ମାଲି ପିରିୟଡ଼ିକ୍ ସାଇକେଲ ହେଉଛି ଆମର ପ୍ରତ୍ୟେକ 28 ଡେଜ୍ ଇଣ୍ଟରଭାଲ୍ସରେ ଆମର ଗୋଟେ ଥର ପିରିୟଡ଼୍ସ ହେଇଥାଏ, ଯେଉଁଟାକି ମୁଁ ନର୍ମାଲ୍ ସାଇକେଲ କଥା କହୁଛି। ତ ସେଇ ଯେଉଁ 28 ଡେଜ୍କୁ ଆମେ ପ୍ରଥମେ ତାକୁ ଫାର୍ଷ୍ଟ 14 ଡେଜ୍, ଏକରୁ ପିରିୟଡ଼୍ସ ହେବାର 1ରୁ 14 ଦିନ ପର୍ଯ୍ୟନ୍ତ ଯେଉଁ ଡେଜ୍କୁ ଆମେ କ'ଣ କରିବା, ତା'ର ପମ୍ପକିନ୍ ସିଡ୍ ଏବଂ ଆପଣଙ୍କର ଫ୍ଲାକ୍ସ ସିଡ୍, ଯେଉଁଟାକି କଖାରୁର ମଞ୍ଜି ସହିତ ଫ୍ଲାକ୍ସ ସିଡ୍ ଆକୁ 20 20 ଗ୍ରାମ ରାତିରେ ଆପଣ 200 ml water ତାକୁ ସୋକ୍ କରିକି ରଖିବେ। ମର୍ଣ୍ଣିଂରେ ସେ ପାଣିଟାକୁ ପିଇବେ। ଏମିତି ପିରିୟଡ଼୍ସ ହେବାର ଏକ ଦିନଠାରୁ 14 ଦିନ ପର୍ଯ୍ୟନ୍ତ ସେଇ ପାଣି ପିଅନ୍ତୁ ଏବଂ 14 ଦିନରୁ ଲାଷ୍ଟ ଯେଉଁ ଆପଣଙ୍କର ପିରିୟଡ଼ ଷ୍ଟାର୍ଟ ହେବାର ଅଛି, ଷ୍ଟାର୍ଟ ଯେଉଁଟା ସିକ୍ରେଟରୀ ପିରିୟଡ଼ ଆମେ କହିଥାଉ, ସେଇ ପର୍ଯ୍ୟନ୍ତ ଆପଣ କ'ଣ କରିବେ? ଆପଣଙ୍କର ସନଫ୍ଲାୱାର ସିଡ୍ସ ସହିତ ସିସାମା ସିଡ୍ସ, କଳା ରାଶି ମାର୍କେଟରେ ମିଳୁଛି ଏବଂ ଆପଣଙ୍କର ସନଫ୍ଲାୱାର ସିଡ୍ସ ମଧ୍ୟ ମାର୍କେଟରେ ଆଭେଲେବଲ୍। ଏଇଥିରୁ 20 ଗ୍ରାମ, ସେଇଥିରୁ 20 ଗ୍ରାମ, ଏଇଟା ମଧ୍ୟ ରେଗୁଲାର ଇଣ୍ଟରଭାଲରେ ଆପଣ ସେ 200 ml ୱାଟରରେ ତାକୁ ସୋକ୍ କରିକି ନେବେ। ସେଇଟା ବି ଆପଣଙ୍କ ପାଇଁ ବହୁତ ଭଲ, ମାନେ ଯେଉଁଟାକି ଆପଣଙ୍କର ଯେଉଁ ହର୍ମୋନାଲ୍ ଇସ୍ୟୁସ୍ ରହୁଛି ତାକୁ ସେ ହର୍ମୋନ୍ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିସ୍ ରହିଥାଏ। ଦେଖିଥିବେ, ଯେଉଁମାନଙ୍କ ପିରିୟଡ଼୍ସ ଠିକ୍ରେ ହୁଏନି, ପେଟ ଫୁଲିଯାଏ, ବ୍ଲଟିଂ ଇଫେକ୍ଟ ହୁଏ ଏବଂ ସେମାନଙ୍କର ବ୍ଲଡ଼୍ରେ ଗ୍ଲୁକୋଜ୍ ଲେଭେଲ୍ ମଧ୍ୟ ଏଲିଭେଟ୍ ହେଇଥାଏ। ତ ସେଇ ସବୁର ମୁଖ୍ୟ ଜିନିଷ ହେଉଛି ଆପଣ ଏଇଭଳିଆ ସିଡ୍ ଥେରାପିକୁ ଆରମ୍ଭ କରନ୍ତୁ ଏବଂ ତା ସହିତ ଖାଦ୍ୟରେ ମିଲେଟ୍କୁ ରଖନ୍ତୁ, ମାଣ୍ଡିଆକୁ ରଖନ୍ତୁ ଏବଂ ପଲସେସ୍କୁ ଜ୍ୟାଦା ଇମ୍ପୋର୍ଟାନ୍ସ ଦିଅନ୍ତୁ ଏବଂ ଯେତିକି ଯାକ ସିଜନାଲ୍ ରିଜନାଲ୍ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍କୁ ଖାଦ୍ୟରେ ଇନକ୍ଲୁଡ଼ କରନ୍ତୁ।
କରନ୍ତୁ। ଓକେ। ଧନ୍ୟବାଦ ମ୍ୟାଡ଼ାମ୍। ଖାଦ୍ୟ ଏବଂ ରୋଗ ପ୍ରତିରୋଧକ ଶକ୍ତି ବିଷୟରେ ଆପଣ ବହୁତ ଭଲ ଆଲୋଚନାରୁ ଦର୍ଶକ ବନ୍ଧୁମାନଙ୍କୁ ବହୁତ ଉପକାରିତା ମିଳିଥିବ। ଦର୍ଶକ ବନ୍ଧୁ, ଆଜିଠାରୁ ଧ୍ୟାନ ରଖନ୍ତୁ ଖାଦ୍ୟ, ଆମେ କେଉଁ ଖାଦ୍ୟରୁ କେଉଁ ପୋଷକ ତତ୍ତ୍ୱ ଗ୍ରହଣ କରୁଛନ୍ତି। ଅଧାରୁ ଅଧିକ ରୋଗ ତ ଏଇଥିରେ ହିଁ ପ୍ରତିରୋଧ ହେଇଯିବ। ଆଉ ଥରେ ଦେଖା ହେବା ପୁଣି ଏକ ନୂଆ ବିଷୟକୁ ନେଇ ନୂଆ ଅଧ୍ୟାୟରେ। ନମସ୍କାର।